ଦେଖ ଭାଇ, କି ମସ୍ତ ମାନେ ଡିଜାଇନ କଲରିଂ ହେଲେ ବହୁତ ମଜା ଆସିବ ଏଠିକାର। ଦେଖିପାରୁଥିବ ଭିଉଟା କିପରି ମସ୍ତ ଅଛି। ଏଇଟା ହେଉଛି ରାମ ସୀତା, ଆପଣମାନେ ଦେଖୁଥିବେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ଆଜି ଯେହେତୁ ସାଙ୍ଗମାନେ ଶ୍ରାବଣ ମାସର ପ୍ରଥମ ସୋମବାର, ଫାଷ୍ଟଟା ତ ଗଲା ସଂକ୍ରାନ୍ତି, ଯେହେତୁ ସେଥିରେ କିଛି ସଂକଳ୍ପ ହେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ମନ୍ଦିରକୁ ଆଜି ଟିକେ ଯିବା, ତାପରେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ଜୟ ହର ହର ମହାଦେବ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ତରଫରୁ ନମସ୍କାର। ଚାଲ, ବର୍ତ୍ତମାନ ମୁଁ ଆସି ସାରିଛି ଯେହେତୁ ମନ୍ଦିରକୁ। ଦେଖିପାରୁଥିବ, ଏଇଟା ହେଉଛି ମାନେ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର, ତା ପାର୍ଶ୍ୱରେ ଲିଙ୍ଗେଶ୍ୱର ମନ୍ଦିରଟିଏ ଅଛି ଛୋଟଟା। ଆଉ ଦେଖ, ମୁଁ ତା ଦେଖିପାରୁଥିବ ସାଙ୍ଗମାନେ, କିଛି ନହେଲେ ନାହିଁ ଭାଇ। ଆଉ ଯେହେତୁ ମୁଁ ବର୍ତ୍ତମାନ ତା ମାନେ ପାଣି ନ ଢାଳିଲେ ନାହିଁ, ଆଜି ସୋମବାର ଯେହେତୁ ମୁଁ ବାହାରେ ଅଛି, ପାଣି ନ ଢାଳିଲେ ନାହିଁ, ତା ମାନେ ମୁଁ ତାକୁ ଯାଇ ଦର୍ଶନ କରିବି। ଦର୍ଶନ କରିକି ତାପରେ ଦେଖିବା ଆଜିକାର ବାରଟି କିପରି ଭଲ ଭାବରେ ଚାଲିବ, ଆଉ ତାହାକୁ ନେଇକି ମୁଁ ଗର୍ବିତ। ଚାଲ ବର୍ତ୍ତମାନ ଯିବା ମନ୍ଦିରଟି। ଦେଖୁଥିବ, ଏଇଟା ହେଉଛି ସେଇ ମନ୍ଦିରର ପାର୍ଶ୍ୱ। ବର୍ତ୍ତମାନ ମୁଁ ତ ଏଇ ମନ୍ଦିରକୁ ଆସିସାରିଛି। ଦେଖିପାରୁଥିବ, ଏଇଟା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର, ରାମ ଲକ୍ଷ୍ମଣ ସୀତା ମାତାଙ୍କର ମନ୍ଦିର। ଯେହେତୁ ତା ପାର୍ଶ୍ୱରେ ଅଛି ଗୋଟିଏ ଛୋଟ ଲିଙ୍ଗେଶ୍ୱର ମନ୍ଦିର, ଆଉ ତାକୁ ନେଇକି ଆମେ ଯାଇକି ଟିକେ ସେଠାକୁ ଦର୍ଶନ କରିବା। ଚାଲ ବର୍ତ୍ତମାନ ଦେଖିପାରୁଥିବ, ଏଇଟା ହେଉଛି ସେଇ ପାର୍ଶ୍ୱରେ ଅଛି ମୁଁ। ଦେଖନ୍ତୁ କିପରି ହେଇଛି। ଦେଖ ପାର୍ଶ୍ୱ ସେପଟ ପୁରା ଭିଉଟା କିପରି ମସ୍ତ ଦେଖାଯାଉଛି, କାହିଁକିନା ଭାଇ ଲୁକିଂଟା ମସ୍ତ ଅଛି। ଏଠିକାର ଲୁକିଂ ନା ବହୁତ ଭଲ ଅଛି। ଚାଲ ବର୍ତ୍ତମାନ ଭିଉଟା ହେଲେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର କିପରି ଦେଖାଯାଉଛି ମୋ ପଛପଟର ମନ୍ଦିରଟି। ଆଉ ଆପଣମାନେ ତ ଦେଖୁଥିବେ ସବୁବେଳେ ମୋ ଭିଡ଼ିଓରେ। ଆଉ ଯେହେତୁ ଆଜିକାର କିଛି ନୂଆ ମାନେ ଶୁଭ ସକାଳର ଆକୃତି, ଯେହେତୁ ଆପଣମାନଙ୍କ କିଛି ଭଳା ବାବାଙ୍କର ତରଫରୁ କିଛି ଆକୃତି ଦେଖାଯାଉଥିବ ବୋଲି ମୋର ଆଶା। ଆଉ ଦେଖନ୍ତୁ, ଏଠି ନା ବହୁତ ସାରା ଦେଖ, ସେପଟେ ବି ମୟୂର ଗୁଡ଼ାକ ଅଛନ୍ତି ଯେ ଦେଖାଯାଉନଥିବ, ଆଉ ମୋତେ ଦେଖାଯାଉଛି। ତାହେଲେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଆଉ ଦେଖିପାରୁଥିବ 22 ପାହାଚ ଏଇଟା। ବର୍ତ୍ତମାନ ଏଇଟା ହେଉଛି ମନ୍ଦିର, ଦେଖନ୍ତୁ, ଦେଖିପାରୁଛ ନା? ବର୍ତ୍ତମାନ ମୁଁ ମନ୍ଦିର ଉପରକୁ ଯାଉଛି। ଦେଖନ୍ତୁ ଭାଇ, ଆଜିକାର ମାନେ ସୌଭାଗ୍ୟର ଦିନ ଆପଣମାନେ କହିଲେ ନ ଚଳେ। ଆଉ ଦେଖ, ମୁଁ ଆସିଛି, ବର୍ତ୍ତମାନ ଦର୍ଶନ ଟିକେ କରିବି। ଆଉ ଦର୍ଶନ କରିସାରିକି ମୁଁ ବର୍ତ୍ତମାନ ଯିବି ଆଉ ରୁମ୍କୁ ଯିବି, ମୁଁ ଯେହେତୁ ବାହାରେ ଅଛି। ଦେଖନ୍ତୁ ଏପରି ଭିଉ କିପରି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଭିଉଟି ବହୁତ ମସ୍ତ ହେଇଥିବ ବୋଲି ମୁଁ ଯାହାକି ଅନୁମାନ କରୁଛି, ଆଶା କରୁଛି। ଆଉ ଦେଖନ୍ତୁ ଏପଟର ମାନେ ଭିଉ ଲୁକ୍ଟି ଦେଖ, ସେପଟେ ନଈ ଅଛି, ଦେଖିପାରୁଛ ନା? ତାପରେ ଏପଟେ ଦେଖ, ଭଗବାନଙ୍କର ଇଏ ଅଛି। ବର୍ତ୍ତମାନ ମୁଁ ଆସିସାରିଲି ଆଉ ଯେହେତୁ ମନ୍ଦିର ଭିତରକୁ। ଆଉ ଦେଖନ୍ତୁ ମନ୍ଦିରର କିପରି ଡିଜାଇନ୍ ଅଛି, ବହୁତ ଭଲ ଅଛି ମନ୍ଦିରର ଡିଜାଇନ୍। ଆଉ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟର ଡିଜାଇନ୍। ଚାଲ ବର୍ତ୍ତମାନ ଯିବା। ଦେଖନ୍ତୁ କେତେ ମସ୍ତ, ମାନେ ବହୁତ ସୌନ୍ଦର୍ଯ୍ୟ ଅଛି। ବର୍ତ୍ତମାନ ଯିବା ଲିଙ୍ଗେଶ୍ୱର ମହାପ୍ରଭୁ ପାଖକୁ। ଦେଖିପାରୁଛ ମନ୍ଦିରର ଲୁକ୍ଟା କିପରି ମସ୍ତ ଭାବରେ ସଜାଇଛି। ଏପଟ ସାଇଡ୍ ଦେଖ, ଲୁକ୍ଟା କିପରି ଦେଖାଯାଉଛି, ମସ୍ତ ଭିଉଟା ମସ୍ତ ଦେଖାଯାଉଛି ଦେଖନ୍ତୁ। ଆଉ ଏତେ ମସ୍ତ ଭିଉ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ ଡିଜାଇନ୍ ବି ବହୁତ ମସ୍ତ କରାହେଇଛି। ତାହେଲେ ଦର୍ଶନ କରିଦେଇ ଆସିବା, ତାପରେ ଆପଣମାନଙ୍କୁ। ସାଙ୍ଗମାନେ, ଏଇଟା ହେଉଛି ସେଇ ଛୋଟ ମନ୍ଦିର। ମୁଁ ବର୍ତ୍ତମାନ ଆସିଲି ଦର୍ଶନ କରିକି। ଦେଖିପାରୁଥିବ ଲିଙ୍ଗେଶ୍ୱର ଅଛନ୍ତି, ଦେଖନ୍ତୁ ନା, ଅଛି ନା ଲିଙ୍ଗେଶ୍ୱର, ଏ ଭିତରେ ଅଛନ୍ତି ଲିଙ୍ଗେଶ୍ୱର ଭଗବାନ। ଯେହେତୁ ମୁଁ ଏଇଠି ଯାଇଥିଲି, ଦେଖ ମୋ ପଛର ବ୍ୟାକଗ୍ରାଉଣ୍ଡଟା ବି ଦେଖ। ଆଉ ସେଇଠି ବି ମୁଁ ଯାଇଥିଲି ଦର୍ଶନ କରିକି ମୁଁ ଯେହେତୁ ବର୍ତ୍ତମାନ ଆସିଲି।
ଆଉ ଆସିଲି। ଆଉ ଯେହେତୁ ଆଜିକାର ଶ୍ରାବଣ ମାସର ପ୍ରଥମ ସୋମବାର ହେତୁ ମୋତେ ଖୁସି ଲାଗିଲା। ଯେହେତୁ ମୁଁ ମନ୍ଦିରକୁ ନ ପାଣି ଢାଳିଲେ ବି ମୁଁ ବର୍ତ୍ତମାନ ଆସିଲି, ଦର୍ଶନ ଟିକେ କଲି। ଆଉ ସେତିକି ମୋ ପାଇଁ ମନର ମାନେ ମୋର ମନ ପୁରା ସଫା ଅଛି ବୋଲି ମୁଁ ଭଗବାନଙ୍କ ପାଖକୁ ଆସିକି ଦର୍ଶନ କରିବାକୁ ମାନେ ମୋତେ ବାଧ୍ୟ କଲା କିଏ? ମୋ ଆତ୍ମା। କାହିଁକିନା ମୁଁ ଦର୍ଶନ କରିବାକୁ ନିହାତି ଚେଷ୍ଟା କରୁଥିଲି। ଯେହେତୁ ମୁଁ ଆସିଲି, ଦର୍ଶନ କରିସାରିଲି, ଆଉ ଦେଖିବା କ'ଣ ହେବ। ବର୍ତ୍ତମାନ ଦେଖନ୍ତୁ, ଏପଟ ମୁଁ ଆସିଲି, ଦେଖ କିପରି ମସ୍ତ ଭ୍ୟୁ ଅଛି ନା। ଆଉ ଦର୍ଶନ ତ ସରିଲା ଭାଇ ମୋର। ଆଉ ଦର୍ଶନ ସରିଲା ଯେହେତୁ ମୁଁ ମନ୍ଦିର ଟିକେ ଚାରିପାଖ ବୁଲିଦେବି କିପରି ହେଇଛି ମନ୍ଦିରଟି। ଯେହେତୁ ସେଇଟା ଛୋଟ ମନ୍ଦିରଟି, ଛୋଟ ମନ୍ଦିର ହେଲେ କ'ଣ ହେଲା, ବହୁତ ଭଲ ଅଛି। ଆଉ ଚାଲ ବର୍ତ୍ତମାନ ଟିକେ ମନ୍ଦିର ଦୁଇ ସାଇଡ଼୍ ବୁଲିଦେବା, କିପରି ମସ୍ତ ଅଛି ଦେଖିବା। ଆପଣମାନେ ଦେଖନ୍ତୁ ଡିଜାଇନ୍ ଗୁଡ଼ାକ କେତେ ମସ୍ତ ଅଛି। ଦେଖ ଭାଇ, କି ମସ୍ତ ମାନେ ଡିଜାଇନ୍ କଲରିଂ ହେଲେ ବହୁତ ମଜା ଆସିବ ଏଠିକାର। ଦେଖିପାରୁଛ ଭ୍ୟୁଟା କିପରି ମସ୍ତ ଅଛି। ଏଇଟା ହେଉଛି ରାମ ସୀତା, ଆପଣମାନେ ଦେଖୁଥିବେ। ଦେଖ ମନ୍ଦିରର ଚାରି ପାଖର ଦୃଶ୍ୟଟି କିପରି ଅଛି। ଯେହେତୁ ମସ୍ତ ମାନେ ମୋ ପାଇଁ ବହୁତ ଭଲ ଲାଗୁଛି। ଆଉ ଦେଖ ହାୱା ବି ମସ୍ତ ଆସୁଛି। ଦେଖ ଭାଇ, ଛୋଟ ଛୋଟ ଦେଖ, ଏବେ ବର୍ତ୍ତମାନ ପୁରା ସଫା କରାଯାଇଛି ଯେହେତୁ ରାମନବମୀ ଥିଲା, ଏବେ ନାହିଁ, ହନୁମାନ ଜୟନ୍ତୀ ଥିଲା ବୋଧେ, ପୁରା ସଫା କରାହେଇଛି। ଏଇଟା ହେଉଛି ଦେଖ ମନ୍ଦିରର ଚାରି ପାର୍ଶ୍ୱ କିପରି ଭ୍ୟୁ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବ୍ୟାକଗ୍ରାଉଣ୍ଡର ଭ୍ୟୁ। ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୋର ଆଶା। ଆଉ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଜି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିକାର ପ୍ରଥମ ସୋମବାର ମାନେ କିଛି ଭଗବାନଙ୍କ ତରଫରୁ ଯାଆନ୍ତୁ, ଯାଆନ୍ତୁ, ଦର୍ଶନ କରନ୍ତୁ। ଆଜିକାର ଆପଣମାନଙ୍କ ମନୋବାଞ୍ଛା ପୂରଣ କରିବେ, ଯେହେତୁ ଭଗବାନ ସେଇଠି ବସି ରହିକି ଆପଣମାନଙ୍କୁ ଆଶୀର୍ବାଦ ଦେବ। ଆଉ ଆପଣମାନେ ଯାଆନ୍ତୁ, ତାକୁ ଟିକେ ଘରୁ ବାହାରିକି ଯାଆନ୍ତୁ, ଦର୍ଶନ କରନ୍ତୁ। ଆଉ ଦେଖ ଭାଇ, ସୋମବାର ଏମିତି ଗୋଟେ ବୋଲବମ୍ ବାର, ବହୁତ ଖୁସି ଲାଗୁଛି। ଯେହେତୁ ଏଇ ବାରରେ ଯଦି ଯିଏ ଆସିବ, ଶିବ ମନ୍ଦିରକୁ ଯିଏ ଆସିବ ଆଉ ଲିଙ୍ଗେଶ୍ୱରରେ ଯିଏ ପାଣି ଢାଳିବ, ପାଣି ତ ମୁଁ ଢାଳିପାରୁନି, ଯେହେତୁ ଯିଏ ଢାଳିବ ବହୁତ ମାନେ ଏତେ ମୋର ଖୁସି ଲାଗୁଛି ମନକୁ ବହୁତ, ମାନେ ଟିକେ ଖାଲି ଦର୍ଶନ ପାଇଗଲେ ନା ବହୁତ ମନକୁ ଆନନ୍ଦ ଲାଗେ। ଏଥିପାଇଁ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିଦେଇଥିଲି। ଆଉ ଆପଣମାନେ ତ ନିହାତି ଭାବରେ ଦେଖୁଥିବେ ପ୍ରତ୍ୟେକ ଭିଡ଼ିଓ ମୋର, ଆଉ ସେଥିପାଇଁ ମୁଁ ବି ଲଙ୍ଗ୍ କରିବାକୁ ଚାହୁଁନି, ଭିଡ଼ିଓ ଗୁଡ଼ାକ ବହୁତ ଲଙ୍ଗ୍ ଅଛି। ଚାଲ ବର୍ତ୍ତମାନ ସାଙ୍ଗମାନେ ଦେଖିବା ଏଇଠିକାର ମନ୍ଦିରର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇବି, ତାପରେ ଭିଡ଼ିଓଟି କେଉଁଠି ଏଣ୍ଡ କରିବି ଆପଣମାନଙ୍କୁ କହିବି। ଚାଲ। ହଉ ସାଙ୍ଗମାନେ, ଆପଣମାନେ ଏଇ ମନ୍ଦିରର କିଛି ଭ୍ୟୁ ଦେଖିଲ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଚାଲ ବର୍ତ୍ତମାନ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଛି ଆଉ ଆଜିକାର କିଛି ମହାଦେବଙ୍କର ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିକାର ଭିଡ଼ିଓରେ ଏତିକି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ହର ହର ମହାଦେବ।